ବିଜେଡିର ସ୍ଥିତି ଅସମ୍ଭାଳ। ଦଳ ଛାଡ଼ିବେ ସବୁ ବିଧାୟକ। ପାଣ୍ଡିଆନଙ୍କ ଚାମଚା କରି ଦଳରେ ଆଉ ରହିହେବନି। ବିଜେଡିର ନୂଆପଡ଼ା ବିପର୍ଯ୍ୟୟ ପାଇଁ ବିଭୀଷଣ କିଏ? କାହା ପାଇଁ ମାଟି କାମୁଡ଼ିଲା ଦଳ? ହୋଇଥିଲା କି ଷଡ଼ଯନ୍ତ୍ର? ପ୍ରାର୍ଥୀ ଚୟନ ନିଷ୍ପତ୍ତି ନେଇ ଦଳ ଭିତରୁ ଉଠିଲା ବିଦ୍ରୋହର ସ୍ୱର। ନୂଆପଡ଼ା ବିପର୍ଯ୍ୟୟ ପରେ ବିଜେଡିରେ ଅସମ୍ଭାଳ ସ୍ଥିତି। ଜଣକ ପରେ ଜଣେ ନେତା ପ୍ରାର୍ଥୀ ଚୟନ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇ ବର୍ଷିବା ଆରମ୍ଭ କଲେଣି। ନିଷ୍ପତ୍ତି ବହୁମତ ନୁହେଁ, ଜଣକ ନିଷ୍ପତ୍ତିକୁ ଥୋପି ଦିଆଯାଉଛି କହି ପୁଣି ମେଳି ବାନ୍ଧିବା ପାଇଁ ସଜ ହେଲେଣି, ଯାହାକୁ ନେଇ ବଢ଼ିଛି ଦଳପତିଙ୍କ ଟେନସନ୍। ଯୁବଛାତ୍ରଙ୍କଠାରୁ ଆରମ୍ଭ କରି ବରିଷ୍ଠଙ୍କ ଯାଏ ସମସ୍ତେ ଏବେ ପ୍ରଶ୍ନ ବାଣରେ ଘାଇଲା କଲେଣି ସୁପ୍ରିମୋଙ୍କୁ। ବିଜେଡି କର୍ପୋରେଟର ଅଜିତ ବେହେରା ଆଜି ସାମ୍ନାକୁ ଆସି ଖୋଲିଛନ୍ତି ଗୁମର। କହିଛନ୍ତି, ପାଣ୍ଡିଆନ ଏବେ ବି ଦଳରେ ସକ୍ରିୟ। ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରିବା ବହୁମତ ଆଧାରିତ ନଥିଲା, ଜଣଙ୍କ ନିଷ୍ପତ୍ତିକୁ ଥୋପି ଦିଆଯାଇଛି। କିନ୍ତୁ ଛାମୁଆ ନେତାମାନେ ସେତେବେଳେ ଏହାକୁ ନେଇ କାହିଁକି ଚୁପ୍ ରହିଲେ, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଦଳ ଏମିତି ଚାଲିଲେ ଭବିଷ୍ୟତ ଅନ୍ଧକାର ହୋଇଯିବ। ସେପଟେ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ମଧ୍ୟ ଗୃହଶତ୍ରୁ ବିଭୀଷଣ ଥିବା କଥାକୁ ସ୍ୱୀକାର କରିଛନ୍ତି। କିନ୍ତୁ ପ୍ରାର୍ଥୀ ଚୟନ ପାଇଁ ସମସ୍ତ ମତ ନିଆଯାଇଥିଲା ବୋଲି କହିଛନ୍ତି। 2024 ବିପର୍ଯ୍ୟୟ ପରେ ବିଜେଡି ପରାଜୟର କାରଣ ଖୋଜିବା ପାଇଁ ଅନେକ ଥର ସମୀକ୍ଷା କରିଛି। ବରିଷ୍ଠଙ୍କଠୁ ଆରମ୍ଭ କରି ଯୁବନେତାଙ୍କ ଯାଏଁ ସମସ୍ତେ ମେଳିକରି ନେତୃତ୍ୱକୁ ଚ୍ୟାଲେଞ୍ଜ କରିଥିଲେ। ଆଉ ଏବେ ନୂଆପଡ଼ା ଝଟକା ବିଜେଡିରେ ପୁଣି ସେଇ ମେଳି ରାଜନୀତିକୁ ଖୋରାକ ଯୋଗାଉଛି। କିଛି ନେତା ମେଳି ପାଇଁ ସଜବାଜ ହେଉଥିବା ବେଳେ ଆଉ କିଛି ନବୀନଙ୍କୁ ଭେଟି ପ୍ରଚାର ମଙ୍ଗ ଧରିଥିବା ନେତାଙ୍କ ବିରୁଦ୍ଧରେ କହିବା ସହ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଦଳ 3 ନମ୍ବରରେ ରହିବା ମୁଖିଆଙ୍କ ମୁଣ୍ଡବିନ୍ଧା ଯେମିତି ବଢ଼ାଇ ନାହିଁ, ତାଠୁ ଅଧିକ ଚିନ୍ତାର ବିଷୟ ଦଳ ଭିତରେ ଦାନା ବାନ୍ଧୁଥିବା ବିଦ୍ରୋହକୁ ନେଇ। ତେବେ ଦଳ ହାରିବା ପରେ ନବୀନଙ୍କ ନିଷ୍ପତ୍ତି କ'ଣ ରହୁଛି, ତାକୁ ହିଁ ଅପେକ୍ଷା। Report, ATV.